ଜିଲ୍ଲାପାଳଙ୍କ ତରଫରୁ ନିର୍ଦ୍ଦେଶ ଦିଆହେଇଛେ ବିଡ଼ିଓ ମାନଙ୍କୁ, ସବ୍ କଲେକ୍ଟର ମାନଙ୍କୁ ଯେ ସେମାନେ ସତର୍କ ରହିବେ। କେନ୍ତା କରି ଯେନ୍ ଅସହାୟ ଅଛନ୍, ଯେ ରାସ୍ତା ସାଇଡ଼୍ରେ ଯେନ୍ ଯାଯାବର ମାନେ ରହୁଛନ୍, ସେମାନଙ୍କୁ କେନ୍ତା କରି ନେଇକରି ସେଲ୍ଟର ରୁମ୍ରେ ରଖାହେବା। ତ ବଲାଙ୍ଗୀର ସହରରେ ଏଇ ଯେନ୍ ରାତିରେ ଥଣ୍ଡା ଥି କେନ୍ତା ହିସାବରେ ରହୁଛନ୍ ଅସହାୟ ଲୋକମାନେ, କାଣା ଚାଲିଛେ ବଲାଙ୍ଗୀର ସହରରେ, ଇହାଦେ ଶୀତ ଦାରୁ ରକ୍ଷା କରବାର୍ ଲାଗି କାଣା ଉପାୟ ଅବଲମ୍ବନ କରୁଛନ୍ ଲୋକ, ସେଟା ଜାନବାର୍ ଲାଗି ଇହାଦେ ଆମେ ଯିମା ଆଉ ରିଆଲିଟି ଚେକ୍ କର୍ମା।
ଶୀତ ତ ମୁହଁ ଅଡ଼େଇଲେ ଶୀତ କରୁଛେ। ଇହାଦେ ଏଇଟା କମ୍ବଳ ଦେଇଛନ୍ ଆଜ୍ଞା, ଇହାଦେ କମ୍ବଳ ଦେଇଛନ୍। ଆଉ ଆଗରୁ ତ ଶୀତେ ତ ହଉଥିଲୁ ଆଜ୍ଞା।
ଆଗରୁ କମ୍ବଳ ନଥିଲା?
ନାଇଁ ଆଜ୍ଞା।
କେନ୍ତା ଲାଗୁଛି ଇହାଦେ?
ଇହାଦେ ଟିକେ କମ୍ବଳ ଦେଇଛି, ଟିକେ ଉରୁମୁରୁ ଲାଗୁଛି, ମୁହଁ ଅଡ଼େଇ ଦେଲେ ଥଣ୍ଡା ଲାଗୁଛି। ଆରୁ ନାଇଁ ଆଜ୍ଞା, ନାଇଁ। ଏଇନେ ହେଇଗଲାନ ଆଜ୍ଞା 6-7 ମାସ ହେଇଗଲାନ। ହଁ ଆଜ୍ଞା, ଏଇଟା 4 ଦିନ ହେଉଛି।
ବହୁତ ଥଣ୍ଡା ଲାଗୁଛି।
ହଁ, 3-4 ଦିନ ହେଉଛି। ନିହାତି ଥଣ୍ଡା ଲାଗୁଛି, ଶାଲ ସୁଲା ଲୁଙ୍ଗି ଲୁଙ୍ଗା ଓଢ଼ି ହଉଥିଲୁ।
ନାଇଁ, ଆମ ରାତିରେ ତ ଶୀତ ବଢ଼ୁ ଚାଲୁଛି ଯେହେତୁ, ତେଣୁ ସମସ୍ତେ ପ୍ରିକସନ୍ ରଖିବା କଥା ଏବଂ ଉପଯୁକ୍ତ ଭାବରେ ଶୀତରୁ ବଞ୍ଚିବା ପାଇଁ ଘର ଭିତରେ ରହିବା ଉଚିତ ଏବଂ ଅନ୍ନେସେସରି ଟ୍ରାଭେଲ୍ ନ କରିବାଟା ଉଚିତ ହେବ ତାଙ୍କ ପାଇଁ।
ଏଠାରେ ଗୋଟିଏ ପ୍ରକାର ଯଦି ଦେଖିବା, ଥଣ୍ଡାର ଥାର୍ଡ଼ ଡିଗ୍ରୀ ହେଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।